ବିଷ୍ଣୁ, ଏର୍ଲି ଟ୍ରେଣ୍ଡ ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଯାଉଛି। 7500 ଭୋଟ ପାଇଲେଣି ରୀତା ସାହୁ। ଇଏ କେତୋଟି ରାଉଣ୍ଡ ପରର ଫଳାଫଳ ବୋଲି କୁହାଯାଉଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଗୋଟିଏ ରାଉଣ୍ଡ ସରିଛି ଆଉ ମୁଁ ଟିକେ ତାକୁ ଆଉ ଟିକେ ଅପଡେଟ୍ କରିବା ପାଇଁ ଚାହିଁବି। 7005 ଖଣ୍ଡ ଭୋଟ ପାଇଛନ୍ତି ରୀତା ସାହୁ। କଂଗ୍ରେସ ପାଇଛି 317, ବିଜେପି ପାଇଛି 2217। ତ ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ସରିଛି। ଫାର୍ଷ୍ଟ ରାଉଣ୍ଡ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି। କୋଉଠି ନା କୋଉଠି ଯେଉଁ କାଉଣ୍ଟିଂ ହେଉଛି, କାଉଣ୍ଟିଂ ଟିକେ ବିଳମ୍ବ ହେଉଛି ବୋଲି କୁହାଯାଇପାରେ, ଯେହେତୁ 8ଟା ବାଜି ପାଖାପାଖି 27 ମିନିଟ୍ ପରେ, ତାହେଲେ ପାଖାପାଖି ଘଣ୍ଟା ଘଣ୍ଟେ 27 ମିନିଟ୍ ପରେ ପ୍ରଥମ ଟ୍ରେଣ୍ଡ ଆସିଛି, ଯାହା ବର୍ତ୍ତମାନ ଅପଡେଟ୍ ଖବର ସଂଗ୍ରାମ।
ତ ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 7500 ନୁହେଁ, ବିଜେଡି ପ୍ରାର୍ଥୀ ରୀତା ସାହୁ 7005 ଖଣ୍ଡ ଭୋଟ ପାଇଛନ୍ତି। ପୁଣି ଥରେ ଆମେ କହି ରଖୁଛୁ ଏଇଠି ଯେ ବିଜେଡି ପ୍ରାର୍ଥୀ ରୀତା ସାହୁ ବର୍ତ୍ତମାନ ସୁଦ୍ଧା 7005 ଖଣ୍ଡ ଭୋଟ ପାଇଛନ୍ତି ଏବଂ ସନତ ଗଡ଼ତିଆ 2000ରୁ ଅଧିକ ଭୋଟ ପାଇଛନ୍ତି, 2217 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ 317ଟି ଭୋଟ ପାଇଛନ୍ତି। ବିଷ୍ଣୁ, ଏର୍ଲି ଟ୍ରେଣ୍ଡ ପରେ ବିଜେଡି କର୍ମୀଙ୍କ ଭିତରେ କେତେ ପ୍ରତିକ୍ରିୟା, କେତେ ଉତ୍ସାହ? କାରଣ ସମସ୍ତେ ଆକଳନ କରିଥିଲେ ଯେ ବହୁ ଭୋଟ ବ୍ୟବଧାନରେ ଏଠି ରୀତା ସାହୁ ବିଜୟ ଲାଭ କରିବେ। 7000ରୁ ଅଧିକ ଭୋଟ ଯେତେବେଳେ ଗୋଟିଏ ରାଉଣ୍ଡରୁ ପାଉଛନ୍ତି ରୀତା ସାହୁ, ବିଜେଡି କର୍ମୀମାନେ କେତେ ଉତ୍ସାହିତ ହେବେ ଏଠି?
ଦେଖନ୍ତୁ, ଆମେ ପାଖାପାଖି ଯଦି କହିବା, ବିଜେଡ଼ି କର୍ମୀମାନେ ନିହାତି ଉତ୍ସାହିତ ଅଛନ୍ତି। ଆପଣ ଦେଖନ୍ତୁ, 5000 ଉର୍ଦ୍ଧ୍ୱ ଭୋଟ ଲିଡ୍ କହିଲେ ଚଳେ, ପାଖାପାଖି 5000 ଭୋଟ ଲିଡ୍ କରୁଛନ୍ତି। ଏଇ ଟ୍ରେଣ୍ଡ ଯେହେତୁ ପ୍ରଥମ ରାଉଣ୍ଡର ଟ୍ରେଣ୍ଡ ଆସିଛି, ଆଗକୁ ଆହୁରି ରାଉଣ୍ଡ ବାକି ରହିଛି, ତ ଆହୁରି ବଢ଼ିବ। ଇଏ ମାତ୍ରା ବଢ଼ିବାର ସମ୍ଭାବନା ସବୁଠାରୁ ଅଧିକ ରହୁଛି କୁହାଯାଇପାରେ। ଯେହେତୁ ଯଦି ପ୍ରଥମ ରାଉଣ୍ଡରେ ପାଖାପାଖି 4000 ଲିଡ୍ ଅଛି, ତ ପରବର୍ତ୍ତୀ ରାଉଣ୍ଡରେ ତା ସଂଖ୍ୟା ବଢ଼ିବ ନା କମିବ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଯାହା ବର୍ତ୍ତମାନ ଆଲୋଚନା ଚାଲିଛି, ବଢ଼ିବାର ସମ୍ଭାବନା ରହୁଛି। ଅନ୍ୟପଟେ ଯଦି କହିବା, ବିଜେଡ଼ି କର୍ମୀମାନେ ଯେଉଁ ରହୁଛନ୍ତି, ସେମାନେ ଖୁସି ଜାହିର ପ୍ରକଟ କଲେଣି, ଖୁସିର ଲହର ଖେଳିଗଲାଣି। ତା କାରଣ ହେଉଛି ସେମାନଙ୍କ ଗୋଟେ ଆଶା ଥିଲା ଯେ କେଉଁଠି ନା କେଉଁଠି ଏ ଭୋଟ ବ୍ୟବଧାନ ଅଧିକ ରହିବ ଏଥର ନିର୍ବାଚନରେ, ରୀତା ସାହୁ ବିଜୟ ଯଦି କହୁଛନ୍ତି ତାହେଲେ ଅଧିକ ରହିବ। କିନ୍ତୁ ଯେହେତୁ ପ୍ରଥମ ରାଉଣ୍ଡ ଚାଲିଛି ସଂଗ୍ରାମ, ଟ୍ରେଣ୍ଡ ବେଳେବେଳେ ପରିବର୍ତ୍ତନ ହେଇଯାଏ। ତେଣୁକରି ଆମେ ଯଦି ଆଶା କରୁଛନ୍ତି ବିଜେଡ଼ି କର୍ମୀମାନେ ଟ୍ରେଣ୍ଡ ବଢ଼ିବ, କିନ୍ତୁ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଥାଏ। ତ ତା ଉପରେ ନିହାତି ଦୃଷ୍ଟି ରହିବ, ଯେହେତୁ ଆଗକୁ ଆଉ ଅନେକ ଟେବୁଲ ରହିଛି, ଅନେକ କାଉଣ୍ଟିଂ ପାଖରେ ରହିଛି, ତ ତା ଉପରେ ନଜର ରହିଲେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ତ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ବାହାରିଛି, ପାଖାପାଖି 4000 ଉର୍ଦ୍ଧ୍ୱ ଭୋଟରେ ରୀତା ସାହୁ ଆଗରେ ଅଛନ୍ତି, ତାହା ଧୀରେ ଧୀରେ କମୁଛି ନା ତାର ମାତ୍ରା ଯେଉଁ ଅଧିକ ଅଛନ୍ତି ତାର ଅଧିକରୁ ଅଧିକ ମାତ୍ରା ବଢ଼ୁଛି, ତା ଉପରେ ହିଁ ଦୃଷ୍ଟି ରହିବ ସଂଗ୍ରାମ।
ବିଷ୍ଣୁ, ଆଉ ଗୋଟେ ତଥ୍ୟ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ତିନିଟି ବ୍ଲକକୁ ନେଇ ବିଜେପୁର, ବରପାଲି ଏବଂ ଗାଇସିଲଟ, ତିନିଟି ବ୍ଲକକୁ ନେଇ ଗଠିତ ବିଜେପୁର ନିର୍ବାଚନ ମଣ୍ଡଳୀ, ଏ ପ୍ରାଥମିକ ପର୍ଯ୍ୟାୟର ଟେବୁଲରେ କେଉଁ ବ୍ଲକର ଗଣତି ହେଉଛି, ଏ ସମ୍ପର୍କରେ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଅପଡେଟ୍ ଆସିନାହିଁ, କେବଳ ଟ୍ରେଣ୍ଡ ଆସିଥିଲା, ଯାହା ଭିତରୁ ସୂଚନା ଆସୁଛି, ଯେଉଁ ରହିଛି ସୂଚନା ଲୋକ ସମ୍ପର୍କ ବିଭାଗ ଯେଉଁ କରାଯାଇଛି କ୍ୟାମ୍ପସ୍ ଭିତରେ, ତାଙ୍କ ପାଖକୁ କେବଳ ତାହା ଆସିଥିଲା ଯେ କେତେ ଟ୍ରେଣ୍ଡ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନିଏ ପଡ଼େ ସେ କେଉଁ ଅଞ୍ଚଳର ଇଭିଏମ୍ ଖୋଲାଯାଇଛି। ଯେହେତୁ ଆମେ ଯଦି ଦେଖିବା, ତିନିଟି ବ୍ଲକ ରହିଛି, ଗ୍ରାମାଞ୍ଚଳ ରହିଛି, ବିଭିନ୍ନ ସ୍ଥାନ ବିଭିନ୍ନ ଦଳର ଭୋଟ ରହିଛି, ସେଠୁ ମଧ୍ୟ ଆକଳନ କରିହୁଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ ଯେ ସେ କେଉଁ ଅଞ୍ଚଳର ଭୋଟ ଆସିଛି ଆଉ କେଉଁ ଅଞ୍ଚଳର ସେ ଭୋଟ, କେତେ ନମ୍ବର ଇଭିଏମ୍। କିନ୍ତୁ କାଉଣ୍ଟିଂ ସରିଛି, ପ୍ରଥମ ରାଉଣ୍ଡର ରେଜଲ୍ଟ ଆସିଛି ସଂଗ୍ରାମ।
ତ ଦ୍ୱିତୀୟ ରାଉଣ୍ଡ ପାଇଁ ଆମକୁ ଆଉ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଦ୍ୱିତୀୟ ରାଉଣ୍ଡର ଫଳାଫଳ ପାଇଁ?
ଦେଖନ୍ତୁ, ପ୍ରଥମ ରାଉଣ୍ଡ ପାଖାପାଖି ଘଣ୍ଟେ 27 ମିନିଟ୍ ପାଖାପାଖି ଲାଗିଲା ଟ୍ରେନ୍ ଆସିବା ପାଇଁ। ନିହାତି କୋଉଠି ନା କୋଉଠି ବିଳମ୍ବ ହେଉଛି କାଉଣ୍ଟିଂ ହେବାରେ, ଯାହା ଅନୁମାନ କରାଯାଉଛି। ତ ନିହାତି ବିଳମ୍ବ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ ଦେଖିବା, ସାଧାରଣ ନିର୍ବାଚନ ଦେଖିବା କିମ୍ବା ବିଜେପୁରର ଅନ୍ୟ ଉପନିର୍ବାଚନ ଯେଉଁ ହେଇଥିଲା 2018, ତାକୁ ଯଦି ଦେଖିବା, ପ୍ରଥମେ ଟିକେ ବିଳମ୍ବ ହୁଏ, ଯେହେତୁ ପ୍ରଥମେ ସେଟିଂ କରିବାକୁ ପଡ଼େ, ତାହା ବିଳମ୍ବ ହୋଇଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଟିକେ ସ୍ପିଡ୍ ହେଇଥାଏ। କିନ୍ତୁ ଏଠି ତାହା ଦେଖାଯାଉନି, କୋଉଠି ନା କୋଉଠି ସ୍ଲୋରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ବିଳମ୍ବ ହେଉଛି। ଯେହେତୁ ଘଣ୍ଟା 27 ମିନିଟ୍ ଲାଗୁଛି ପ୍ରଥମ ଟ୍ରେନ୍ ଆସିବା ପାଇଁ, ତ ଦ୍ୱିତୀୟ ଟ୍ରେନ୍କୁ ଆମେ ପାଖାପାଖି ଘଣ୍ଟାରେ ଅନୁମାନ କରିବା ନିହାତି ଦରକାର।